ଆଳି ଏବଂ ରାଜକନିକା ବ୍ଲକରେ ବିଜେପି ତରଫରୁ ଆମ ଦେଶ ଭାରତର ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ନିର୍ବାଚନରେ ବିଜେପି ଦଳୀୟ ନେତାମାନେ ହରାଇ ବିଜୟ ଦିବସ ପାଳନ କରିଛନ୍ତି। ତେବେ ଆମ ରାଜ୍ୟରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଆଳି ନିର୍ବାଚନ ମଣ୍ଡଳୀର ଉଭୟ ଦୁଇଟି ବ୍ଲକ ଆଳି ଏବଂ ରାଜକନିକା ବ୍ଲକରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି ତଥା ବିଶିଷ୍ଟ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା ଓ କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ 28 ନମ୍ବର ଜୋନ୍ ସଭାପତି ପ୍ରକାଶ ନାୟକ, ବୀରେନ ବେହୁରା, ଅଞ୍ଚଳ ନାୟକ, ଦାଶରଥୀ ପରିଡ଼ା, ରଜତ ଦାସ, ଶୁଭକାନ୍ତ ମାହୁନ୍ତ, ସୋମନାଥ କର ପ୍ରମୁଖ ଶତାଧିକ ବିଜେପି ଦଳୀୟ ନେତା ଓ କର୍ମୀମାନେ ବାଜା ବଜେଇ, ଆତସବାଜି, ବାଣ ରୋଷଣୀ ଓ ମିଷ୍ଟନ ବାଣ୍ଟି ଖୁସି ମନାଇଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କିଛି କୁହନ୍ତୁ।
ଆଜି ମୁଁ ପ୍ରଥମେ ଦିଲ୍ଲୀ ଇଲେକ୍ସନ ପାଇଁ ମୋର ନେତା ଏବଂ କେନ୍ଦ୍ରାପଡ଼ାର ପ୍ରିୟ ସାଂସଦ ଏବଂ ଦିଲ୍ଲୀର ପ୍ରଭାରୀ ଦାୟିତ୍ୱରେ ଥିବା ବୈଜୟନ୍ତ ପଣ୍ଡାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଯେଉଁ ବିଜୟ ଲାଭ କରିଛନ୍ତି ଦିଲ୍ଲୀରେ, ଯେଉଁ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିତିଛି, ଏଥିପାଇଁ ବୈଜୟନ୍ତ ପଣ୍ଡାଙ୍କୁ ଶ୍ରେୟ ଦିଆଯାଉଛି। ଏବଂ ଆମେ ବିଶେଷ କରି ଖୁସି ଯେ ଯେହେତୁ କେନ୍ଦ୍ରାପଡ଼ାର ସାଂସଦ ଆମର ପ୍ରିୟ ନେତା, ଆମେ ସେଥିପାଇଁ ୟାକୁ ଉତ୍ସବ ମୁଖରିତ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଜିତିଛି ଏବଂ ସେଠାରେ ଆପ୍ ସରକାରର ପତନ ଘଟିଛି। ତାର ଅଙ୍ଗଭାବ ଆଉ ଯାହା ପ୍ରତିଶ୍ରୁତି ଦେଇଥିଲା ଇଲେକ୍ସନ ବିଗତ ଦିନରେ, ତାହା ସେ କାର୍ଯ୍ୟକାରୀ କରିପାରିଲା ନାହିଁ। ତେଣୁ ଆମେ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସବୁଦିନ ଶାସନ କରିବ, ସେ ପାଇଁ ଆମେ ମଧ୍ୟ ବ୍ୟବସ୍ଥାକୁ ଆଗକୁ ନେବାକୁ ଚିନ୍ତା କରୁଛୁ।